ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଶସ୍ୟ ଉତ୍ପାଦନ ଓ ଶସ୍ୟ ପରିଚାଳନା ବିଷୟରେ ପଢ଼ିବା। ଦେଖ, ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ? ମୃତ୍ତିକା ପ୍ରସ୍ତୁତି ବିଷୟରେ ପଢ଼ିଥିଲେ। ତାପରେ ଏବେ ଦେଖ, ମୃତ୍ତିକା ପ୍ରସ୍ତୁତି ପାଇଁ କ'ଣ କ'ଣ ଉପକରଣ ଦରକାର। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଓ ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ବିଭିନ୍ନ ଉପକରଣ ଯଥା କ'ଣ ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଏ। ଯେଉଁ ମୃତ୍ତିକାକୁ ପ୍ରସ୍ତୁତ କରାଯାଏ ତା କ'ଣ କ'ଣ? ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ଦ୍ୱାରା ଏହାକୁ ଏହି କାର୍ଯ୍ୟ କରାଯାଇଥାଏ। ତାପରେ ଏବେ ଦେଖିବା ଲଙ୍ଗଳର କାମ କ'ଣ। ଦେଖ, ବହୁ ପୁରାତନ କାଳରୁ ଜମି କର୍ଷଣ ଓ ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଥିଲା। ଚିତ୍ର 1.1 ଏରେ ଦେଖ, ଇଏ ହେଉଛି ଲଙ୍ଗଳ, ଆକୁ କଣ୍ଟି, ଇଏ ଇସ, ଇଏ ଲଙ୍ଗଳ ଫାଳ। ତାହେଲେ ଦେଖ, ଆଗ କ'ଣ କରୁଥିଲେ? ପୁରାତନ କାଳରେ ସମସ୍ତେ ଚାଷ ଜମିକୁ ଚାଷ କରିବା ପାଇଁ ଲଙ୍ଗଳ ବ୍ୟବହାର କରୁଥିଲେ। ସେତେବେଳେ ତ ଏତେ ଆଧୁନିକ ଯନ୍ତ୍ରପାତି ଉଦ୍ଭାବନ ହେଇନଥିଲା। ତ ସେଥିପାଇଁ ଚାଷ ପାଇଁ ଲୋକମାନେ ମେନଲି କ'ଣ ଲଙ୍ଗଳ ବ୍ୟବହାର କରାଯାଉଥିଲା। ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣିଥାନ୍ତି। ସେ ଲଙ୍ଗଳଟାକୁ ଦୁଇଟା ବଳଦ କିମ୍ବା ଘୋଡ଼ା, ଓଟ ନହେଲେ ମଇଁଷି ଏହାକୁ ଟାଣିଥାନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହାର ପ୍ଲେଟ୍ ଥାଏ, ତାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ସେ ଲଙ୍ଗଳରେ ତ୍ରିଭୁଜାକୃତି ଗୋଟେ ଲୁହା ଥାଉଛି, ତାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳର ଲମ୍ବା ଅଂଶଟିକୁ କ'ଣ ଇସ କୁହାଯାଏ ଆଉ ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ଇସର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଦେଖ, ଏ ଯେଉଁ ଲମ୍ବା ଅଂଶଟା, ଇଏ ହେଲା ଇସ, ଏଇଟା ହେଲା କ'ଣ କଣ୍ଟି, ତାପରେ ଏଇଟା ହେଲା ଲଙ୍ଗଳ ଫାଳ ହେଲା। ତାପରେ ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଳାଇଥାଏ। ଏ ଲଙ୍ଗଳକୁ କେମିତି ଚଳା ହେଇଥାଏ? ହଳେ ବଳଦ ସାହାଯ୍ୟରେ। ହଳେ ମାନେ କ'ଣ? ଦୁଇଟା ବଳଦ। ଦୁଇଟା ବଳଦ ସାହାଯ୍ୟରେ ଏଇ ଲଙ୍ଗଳକୁ ୟୁଜ୍ କରାହେଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳର ବହୁଳ ବ୍ୟବହାର କରାଯାଉଛି। ଦେଖ, ଆଜିକାଲି କ'ଣ ଗଛ ସବୁ ହଣା ହେଇଗଲାଣି ଆଉ କାଠ ଏତେ ବହୁତ ରେଟ୍, ତାପରେ କାଠ ମିଳିବା ଇଜି ନାହିଁ। ସେଥିପାଇଁ ଲୁହା କାଠର ବିକଳ୍ପ ଭାବେ ଲୁହାର ଲଙ୍ଗଳ ବହୁଳ ଭାବରେ ବ୍ୟବହାର କରାଗଲାଣି। ଦେଖ, ଏଇଟା ହେଲା ଯେଉଁ ଚାଷ କରିବାର ଦୃଶ୍ୟ। ଦେଖ, ଲଙ୍ଗଳ ସହିତ ଦୁଇଟା ବଳଦ ଉପରେ ଗୋଟେ କାଠ ଲଦା ହେଇଛି, ତା ଉପରେ ଲଙ୍ଗଳଟା ରଖାହେଇଛି। ତ ଏଇଟାକୁ କ'ଣ ଜୁଆଳି କୁହାଯାଏ। ଯେଉଁ ବଳଦ ଉପରେ ଲମ୍ବା କାଠଟା ଲଦା ହେଇଛି, ତାକୁ ଜୁଆଳି କୁହନ୍ତି। ତାପରେ ଏବେ ଦେଖ କଲ୍ଟିଭେଟର। ତାପରେ ଦେଖ କଲ୍ଟିଭେଟର। ଦେଖ, ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। ଆଗ ଲଙ୍ଗଳ ବ୍ୟବହାର କରୁଥିଲେ, ଏବେ ଯେହେତୁ ଦେଖ ଲଙ୍ଗଳରେ ଚାଷ କରିବାଟା ବହୁତ ଟାଇମ୍ ଲାଗୁଥିଲା। ଗୋଟେ ଜମିକୁ ଚାଷ କରିବା ପାଇଁ ବହୁତ ଟାଇମ୍ ଆବଶ୍ୟକ ପଡ଼ୁଥିଲା। କିନ୍ତୁ ଏ ଯେଉଁ ଟ୍ରାକ୍ଟରରେ ଥିବା ଟ୍ରାକ୍ଟର ବା କଲ୍ଟିଭେଟରରେ କ'ଣ ଗୋଟେ ଜମିକୁ ଚାଷ କରିବା ପାଇଁ ବହୁତ କମ୍ ଟାଇମ୍ ନିଏ। ତାପରେ ଲୋକମାନେ ଆଜିକାଲି ଏତେ ପରିଶ୍ରମୀ ବି ନାହାନ୍ତି। ଲଙ୍ଗଳରେ ଚାଷ କରିବା ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁ ଏବେ କ'ଣ ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ସାହାଯ୍ୟରେ ଚାଷ କାମ କରାହେଉଛି। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ୍ ସମୟ ଖର୍ଚ୍ଚ ହେଉଛି। ଲୋକ ମଜୁରୀ ବି କମୁଛି ଆଉ କମ୍ ସମୟରେ ଅନେକ ଜମି ଚାଷ ବି ହେଇପାରୁଛି। ତାପରେ ଦେଖିବା କୋଦାଳ। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଏ। କୋଦାଳ ଦ୍ୱାରା କ'ଣ ହେଉଛି? ଏହି ଯନ୍ତ୍ର ଦ୍ୱାରା ମାଟି ହାଣିକି ତାକୁ ହାଲୁକା କରିବା ସହିତ ଅନାବନା ଗଛ ସଫା କରାଯାଏ। ଏଥିରେ ଥିବା ଏକ ଲମ୍ବା କାଠ ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ସହ ସଂଯୁକ୍ତ ହୋଇଥାଏ। କୋଦାଳ କେମିତିକା? ଏହା ଗୋଟେ ଲମ୍ବା ବାଉଁଶ ବା କାଠ ଥାଏ। ସେ କାଠର ବେଣ୍ଟରେ ଗୋଟେ କ'ଣ, ସେ କାଠର ଅଗ୍ରଭାଗରେ ଗୋଟେ ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟଟି ଚଉଡ଼ା ଓ ଆଂଶିକ, ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଓ ଗୋଟେ ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ଦେଖ, ଏଇଭଳି ହେଇଥାଏ। ଏଇଟା ଗୋଟେ ଲମ୍ବା କାଠ ଥାଏ, ଏଇଠି ଗୋଟେ ଲୁହାର ପ୍ଲେଟ୍ ଲାଗିଥାଏ। ଏଇଟା ହେଉଛି କ'ଣ? କୋଦାଳ। ତାପରେ ଦେଖ ମଞ୍ଜି ବୁଣା। ଆମେ କ'ଣ ମୃତ୍ତିକା ପ୍ରସ୍ତୁତି ପଢ଼ିଲେ, ସେକେଣ୍ଡ ପାର୍ଟ ହେଲା ତାର କ'ଣ? ମଞ୍ଜି ବୁଣା। ଦେଖ, ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଆମେ ଦେଖ, ଚାଷ ଜମିକୁ ସିନା ପ୍ରସ୍ତୁତ କରିଦେବା, ସେଥିରେ ମଞ୍ଜି ପଡ଼ିଲେ ସିନା ସେ ଗଛ ହେବ, ନହେଲେ କେମିତି ହେବ? ତ ମଞ୍ଜି ବୁଣା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣାକୁ ନେଇକି, ମଞ୍ଜି କେଉଁଭଳି ଭାବରେ ବୁଣିବା ତାକୁ ନେଇକି ଆମର ଅମଳ ନିର୍ଭର କରେ। ମଞ୍ଜି ବୁଣା ପୂର୍ବରୁ ଉନ୍ନତ ମାନର ବିହନ ବାଛିବା ଆବଶ୍ୟକ। ଦେଖ, ଆମେ ଯଦି ନିମ୍ନମାନର ବିହନ ପକାଇଥିବା, କମ୍ ଉତ୍ପାଦନ ହେବ। ଯଦି ଉନ୍ନତ ମାନର ବିହନ ପକାଇଥିବା, ସେ କ'ଣ ଅଧିକ ଫସଲ ଅମଳ ଦେବ। ତେଣୁ ସବୁବେଳେ ଉନ୍ନତ ମାନର ବିହନ ବାଛିବା ଦରକାର। ଉନ୍ନତ ମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ଆଜିକାଲି କୃଷକମାନେ କ'ଣ କରୁଛନ୍ତି? ଅଧିକ ଅମଳକ୍ଷମ ବିହନ କରିଥାନ୍ତି, କାରଣ ତା ଉପରେ ତାଙ୍କର ଲାଭ ଥାଉଛି ନା, ତ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ତାପରେ ବିହନ ମନୋନୟନ। ଦେଖ, ଗୋଟେ ବିକରରେ ଅଧା ପାଣି ନିଅ। ସରି ସରି ପିଲାମାନେ, ସେଇଟା ଅଲଗା ପେଜ୍ ହେଇଯାଇଥିଲା। ଦେଖ, ବିହନ ମନୋନୟନ। ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ, ସେଥିରେ ପାଣି ଢାଳ। କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସିବାକୁ ଲାଗିବ। ତୁମ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ମଞ୍ଜି ଭାସିଲା ଓ ଅନ୍ୟ ସବୁ ବୁଡ଼ିଗଲା? ଦେଖ, କ'ଣ ହେଉଛି ନା, ଦେଖ, ଯେଉଁ ମଞ୍ଜି ଗୁଡ଼ାକ ଭଲ ମଞ୍ଜି ଗୁଡ଼ାକ ସେଗୁଡ଼ିକ ବୁଡ଼ିଯିବ, ଆଉ ଯେଉଁଟା ଭିତରେ ଫମ୍ପା ଥାଏ, ପୋକ ହୋଇଯାଇଥାଏ, ସିଏ କ'ଣ ହାଲୁକା ହେଇଥାଏ, ସେଥିରୁ ସେ ଉପରେ ଭାସି ଯାଉଥାଏ। ଏଇଭଳି ଭାବରେ ଆମେ ବିହନକୁ ଚୟନ କରିବା। ତାପରେ ଦେଖ, ତୁମ ପାଇଁ କାମ 1.1। ଗୋଟିଏ ବିକରରେ ଅଧା ପାଣି ନିଅ। ଏଥିରେ ମୁଠାଏ ଗହମ ମଞ୍ଜି ରଖି ଘାଣ୍ଟ। କିଛି ସମୟ ଅପେକ୍ଷା କର। ଗୋଟେ ବିକରରେ ଅଧା ଗ୍ଲାସ୍ ପାଣି ନେବା, ସେଥିରେ ମୁଠାଏ ବିହନ ପକାଇକି ତାକୁ ଘାଣ୍ଟିବା ଆଉ କିଛି ସମୟ ଅପେକ୍ଷା କରିବା। କ'ଣ ଦେଖିବା? ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି ସେଗୁଡ଼ିକ କି ପ୍ରକାର ମଞ୍ଜି? ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଗୁଡ଼ିକ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ? ସେଗୁଡ଼ିକ କାହିଁକି ହାଲୁକା? ନଷ୍ଟ ହୋଇଯାଇଥିବା ମଞ୍ଜି ଫମ୍ପା ହୋଇଥାନ୍ତି। ଏବେ ଟିକେ ପୂର୍ବରୁ ମୁଁ ତୁମକୁ କହିଲି, ନଷ୍ଟ ହୋଇଯାଇଥିବା ମଞ୍ଜି ସେ ଭିତରୁ ଫମ୍ପା ହେଇଥାନ୍ତି, ତେଣୁ ସେ ଉପରେ ଭାସନ୍ତି। ନଷ୍ଟ ହୋଇଥିବା ମଞ୍ଜି ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ। ତେଣୁ ଯେଉଁ କ'ଣ ଯେ ଭଲ ବିହନ ବାଛିବା ପାଇଁ ପାଣିରେ ପାଣି ପକା ପଦ୍ଧତି ଗୋଟେ ଉତ୍କୃଷ୍ଟ ଉପାୟ। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଏକାନ୍ତ ଜାଣିବା ଆବଶ୍ୟକ। ତାପରେ ମଞ୍ଜି ବୁଣିବାକୁ ଆମେ ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର କରିଥାଉ, ସେ ଯନ୍ତ୍ର ବିଷୟରେ ବି ଜାଣିବା ଏକାନ୍ତ ଆବଶ୍ୟକ। ଦେଖ, ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। ଚିତ୍ର 1.2 ଦେଖ, ଚିତ୍ର 1.2। ଏଠି ମଞ୍ଜି ବୁଣା ହେଉଛି କାହାଳି ଭଳିକା। ଦେଖ, ଏଇ କୃଷକଟା ଧରିଛି କାହାଳି ଭଳିକା। କାହାଳି ମୁନରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ 2 ବା 3 ସରୁ ପାଇପ୍ ଦ୍ୱାରା ମଞ୍ଜି ମାଟି ଭିତରେ ପଡ଼ୁଥିଲା। ଏଭଳି ଭାବେ ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। ସେ କାହାଳି ସଦୃଶ ଯନ୍ତ୍ରରେ ବିହନ ଗୁଡ଼ାକୁ ପକାଇକି, କ'ଣ ବିହନ ଗୁଡ଼ା ପକାଇବା ଫଳରେ ସେ ଜମିରେ ଚାରିଆଡ଼େ ସିଏ ଖେଳି ଯାଉଥିଲା ମଞ୍ଜି ଗୁଡ଼ାକ। ଏଇଭଳି ଭାବରେ ମଞ୍ଜି ବୁଣା କାର୍ଯ୍ୟ କରାହେଉଥିଲା। ଚିତ୍ରଟା ଦେଖ, ଏବେ ଲଙ୍ଗଳ ଅଛନ୍ତି, ଲଙ୍ଗଳ ଆଗରେ ଆଗରେ ଚାଲିଥିବ, ସେ କାହାଳି ସଦୃଶ ଯନ୍ତ୍ରରେ ମଞ୍ଜି ବୁଣା ହେଉଥିଲା।